ନମସ୍କାର, ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ମୁଁ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ମଖାନେ କ୍ଷୀରିର ରେସିପି ନେଇକି ଆସିଛି। ଆମେ ସମସ୍ତେ ବହୁତ ପ୍ରକାରର କ୍ଷୀରି ଖାଇଥିବା, କିନ୍ତୁ ମଖାନେ କ୍ଷୀରି ଆପଣମାନେ ସିଓର ଟ୍ରାଏ କରନ୍ତୁ। ଏଇଟା ବହୁତ ଟେଷ୍ଟ ଲାଗେ ଆଉ ବହୁତ ହେଲ୍ଦି ବି। ଆପଣମାନେ ଖୁବ୍ କମ୍ ସମୟରେ ଗୋଟେ ଟେଷ୍ଟି କ୍ଷୀରି ବନେଇ ପାରିବେ। ସାଧାରଣତଃ ଆମେ ରାଇସ୍ କ୍ଷୀରିଟା ଆମକୁ ଟିକେ ବହୁତ ସମୟ ଲାଗେ, କିନ୍ତୁ ଏଇଟା ବହୁତ ଜଲ୍ଦି ବନିଯାଏ ଆଉ ବହୁତ ହେଲ୍ଦି ବି। ଯେକୌଣସି ବ୍ରତ, ଉପାସ, ପୂଜା ପର୍ବରେ ଆମେ ଏଇଟାକୁ ବନେଇ ପାରିବା। ଆପଣମାନଙ୍କୁ ଏଇଟା ସିଓର ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା ଏଇଟା କେମିତି ବନୁଛି। ମଖାନେର କ୍ଷୀରି ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଏବେ ମୁଁ ଗୋଟେ ବଡ଼ ଚାମଚ ଘିଅ ଦେଇଛି। ଏଠି ଦେଖନ୍ତୁ, ଆମର ଘିଅ ଗରମ ହେଇଗଲାଣି। ଆମେ ଏବେ ଏଥିରେ 2 କପ୍ ମଖାନା ଆଡ଼୍ କରିବା। ଏଇ ମଖାନାଟା ବଜାରରେ ପୁରା ଇଜିଲି ଆଭେଲେବୁଲ୍ ଅଛି। ଆପଣମାନେ ଏଇଟାକୁ ଦେଖନ୍ତୁ ଆଉ ସିଓର ଘରକୁ ଆଣିକି ଏମିତି ଭାବରେ କ୍ଷୀରି ବନାନ୍ତୁ। ଏଇଟା ଯେକୌଣସି ବ୍ରତ ଉପାସରେ ଆପଣମାନେ ଏଇଟାକୁ ଖାଇପାରିବେ। ଏଇଟାକୁ ଦେଖନ୍ତୁ, ଭଲ ଭାବରେ ଆମେ ଏଇଟାକୁ ଭାଜି ନେବା। ଯେପର୍ଯ୍ୟନ୍ତ ଏ ଟିକେ ଗୋଲ୍ଡେନ୍ ବ୍ରାଉନ୍ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଏଇଟାକୁ ଭାଜି ନେବା ଆମେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଏଟାକୁ ଆପଣ ଡିପ୍ ଫ୍ରାଏ ବି କରିପାରିବେ ଘିଅରେ, କିନ୍ତୁ ଏଟାକୁ ଭାଜିଲେ ଆମର ଖୁବ୍ କମ୍ ଘିଅରେ ଏଇଟା ବନିଯାଏ। ଏଟାକୁ ଭାଜିବା ନିହାତି ଦରକାର। ଏଇଟା ଯେପରି ଭାବରେ ଭାଙ୍ଗିଲେ ଏମିତି ହାତରେ ଭାଙ୍ଗି ଯାଉଥିବ, ସେଇଭଳି ପର୍ଯ୍ୟନ୍ତ ଏଟାକୁ ଭାଜି ନେବା। ଏଠି ଦେଖନ୍ତୁ, ଭଲ ଭାବରେ ମୋର ମଖାନାଟା ଭାଜି ହେଇଗଲାଣି। ଆମେ ଏବେ ଏଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ପୂର୍ବରୁ ମୁଁ 1 ଲିଟର କ୍ଷୀରକୁ ଗରମ କରିଦେଇଥିଲି, ତାକୁ ପୁରା ଅଧା ଲିଟର ପର୍ଯ୍ୟନ୍ତ କରେଇ ଦେଇଥିଲି। ଏବେ ସେ ଗରମ କ୍ଷୀରଟାକୁ ଏଥିରେ ଆଡ଼୍ କରିବା। ଏ ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ଗରମ ହେଇଯାଇଛି, ପୁରା ଗରମ କ୍ଷୀର ଅଛି। ଆପଣ ଦେଖିକି ଏଥିରେ କ୍ଷୀରକୁ ଆଡ଼୍ କରିବେ। ଦେଖନ୍ତୁ, କ୍ଷୀର ପୁରା ଆଡ଼୍ କରିନେଲା ପରେ ଏମିତି ପୁରା ଗରମ କ୍ଷୀର ଦେଖିକି ହିଁ ଆଡ଼୍ କରିବେ। ପୁରା ସିମ୍ରେ କରିକି କ୍ଷୀର ଢାଳିବେ। ତାପରେ କ୍ଷୀରକୁ ଭଲ ଭାବରେ ଏଇଟାକୁ ମିକ୍ସ ହେବା ପାଇଁ ଛାଡ଼ି ନେବେ। ଏଇଟାକୁ ସିଝିବାକୁ ଟିକେ ଦେବେ। ଏଇଠି ଦେଖନ୍ତୁ, କ୍ଷୀରକୁ ଏଇଥିରେ ଭଲ ଭାବରେ ଏମିତି ଘାଣ୍ଟୁଥିବେ। ଘାଣ୍ଟିବା ଦ୍ୱାରା ଜଲ୍ଦି ଆମର ମଖାନାଟା ସିଝିଯାଏ। ଏଇଟା ବହୁତ କମ୍ ସମୟରେ ବନିଯାଏ। ପ୍ରାୟ 10 ମିନିଟ୍ ଭିତରେ ଆପଣଙ୍କର କ୍ଷୀରି ପୁରା ପ୍ରିପେୟାର ହେଇଯାଏ। ଆପଣଙ୍କର ଯଦି କ୍ଷୀର ଆଗରୁ ବଏଲ୍ ହେଇକି ଅଛି, ତ ବହୁତ ଶୀଘ୍ର ବନିଯାଏ। ଆଉ ଏମିତି ହାତରେ ଏମିତି ପୁରା ଘାଣ୍ଟୁଥିବେ। ଘାଣ୍ଟିକି ଏଇଟାକୁ ଟିକେ ଟିକେ ଏମିତି ମାଡ଼ି ଦେଉଥିବେ। ମାଡ଼ିଦେଲେ ଏଇଟା ଟିକେ ଟିକେ ଫିଟିଯାଏ ଆଉ ବହୁତ ଭଲ ଆସେ ତା'ର ଟେକ୍ସଚର୍ଟା। ଏମିତି ଭଲ ଭାବରେ ଘାଣ୍ଟି ଘାଣ୍ଟିକି ଆମେ ଏଇଟାକୁ ଏମିତି ଭଲ ଭାବରେ ଏମିତି ଦେଖନ୍ତୁ, ମୁଁ ଯେଭଳି ସ୍ପାଚୁଲାରେ ଏମିତି ମାଡ଼ି ମାଡ଼ି ଦେଉଛି, ସେଇଭଳି ଭାବରେ ହିଁ କରୁଥିବେ। ଟିକେ ଫିଟିଗଲେ ହିଁ ଏଇଟା ତା'ର କ୍ଷୀରିର ଗାଢ଼ା ଅଂଶ ଆସିଯାଏ ଆଉ ବହୁତ ଟେଷ୍ଟ ଲାଗେ କ୍ଷୀରି ଆପଣଙ୍କର। ଏଠି ଦେଖନ୍ତୁ, କ୍ଷୀରି ଏବେ ଟିକେ ଘାଣ୍ଟି ସାରିଲା ପରେ ଆମେ ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ମୁଁ ଏଠି କାଜୁ ଆଉ ଅଲମଣ୍ଡ ଆଡ଼୍ କରିଛି। ଆପଣ ଏଥିରେ ପିସ୍ତା ବି ଆଡ଼୍ କରିପାରିବେ। ଆପଣ ଚାହିଁଲେ କାଜୁ ଆଉ ଅଲମଣ୍ଡକୁ ଟିକେ ଭଲ ଭାବରେ ଘିଅରେ ଭାଜିକି ବି ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଗୋଟେ ପିଞ୍ଚ କାର୍ଡ଼ମମ୍ ପାଉଡ଼ର ବା ଆମର ଗୁଜୁରାତି ପାଉଡ଼ରଟା ଆଡ଼୍ କରିଛି। ଆପଣ ଚାହିଁଲେ ଗୋଟା ଗୁଜୁରାତିକୁ ଟିକେ କୁଟିକି ବି ଦେଇପାରିବେ। ତାପରେ ଏବେ ଭଲ ଭାବରେ ଏଇଟାକୁ ମିଶାଇ ଦେବା। ମିଶିଗଲା ପରେ ଆମେ ଏଇଟା ଟିକେ ଆଉ ଟିକେ ମରିଗଲା ପରେ ଆମର କ୍ଷୀରଟା, ଆମେ ଆମର ଚିନି ଆଡ଼୍ କରିବା। ଚିନି ସବୁବେଳେ ଲାଷ୍ଟରେ ହିଁ ଆଡ଼୍ କରିବେ, ନହେଲେ ତା ଯଦି ଚିନି ଆପଣ ଆଗ ଦେଇଦେବେ, ତାହେଲେ ଆମର ସିଝିବନି ମଖାନେଟା। ଏବେ ମୁଁ ଏଥିରେ 2 ଚାମଚ ଚିନି ଆଡ଼୍ କରିଛି। ଆପଣ ଆପଣଙ୍କ ସ୍ୱାଦ ମୁତାବକ ଚିନି ଆଡ଼୍ କରିପାରିବେ। ଏବେ ଏଥିରେ 1 ଚାମଚ ଗୋଲାପ ଜଳ ଆଡ଼୍ କରିବା, ଭଲ ଫ୍ଲେଭର୍ ଆସିବ ଏଟାକୁ। ତାପରେ ଦେଖନ୍ତୁ, ପୁରା କ୍ଷୀରି ଆମର ଏବେ ଗାଢ଼ା ହେଇଗଲାଣି। ଏବେ ଏଟାକୁ ବନ୍ଦ କରିଦେବା ଆଉ ଭଲ ଭାବରେ ଏମିତି ଟିକେ ମାଡ଼ି ମାଡ଼ିକି ଆମେ ଏଟାକୁ ଗ୍ୟାସ୍କୁ ଅଫ୍ କରିଦେବା। ଆଠୁ ବେଶୀ ଗାଢ଼ା କରିବେନି, ନହେଲେ ଆହୁରି ବହୁତ ମୋଟା ହେଇଯିବ ଆପଣଙ୍କର ଏଇଟା। ଟିକେ ଥଣ୍ଡା ହେଇଗଲା ପରେ କ୍ଷୀରିଟା ଏମିତି ଟେକ୍ସଚର୍ ଥିବ, ଆପଣ ଏଟାକୁ ବନ୍ଦ କରିନେବେ। ଏଠି ଦେଖନ୍ତୁ, ପୁରା କ୍ଷୀରି ପୁରା କେତେ ବହଳା ବି ହେଇଯାଇଛି ଆଉ କେତେ ବଢ଼ିଆ ଟେକ୍ସଚର୍ ଆସିଛି ଆମ କ୍ଷୀରିର। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମର ମଖାନେର ପୁରା କ୍ଷୀରି। ଆପଣ ଏଟାକୁ ଯେକୌଣସି ପୂଜା ପର୍ବ ବ୍ରତରେ ଆପଣ ଏଟାକୁ ସିଓର ଟ୍ରାଏ କରନ୍ତୁ। ଏଇଟା ବହୁତ ହେଲ୍ଦି ବି ଥାଏ, ଯେକୌଣସି ଲୋକମାନେ ଏଟାକୁ ଖାଇପାରିବେ। ଏଟାକୁ ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କରିସାରିଲା ପରେ ଟିକେ ଏଥିରେ ପିସ୍ତା ଆଡ଼୍ କରିଛି ଆଉ ଏଟାକୁ ସର୍ଭ କରିବେ ଆପଣମାନେ। ଦେଖନ୍ତୁ, ଏଇଟା ପୁରା ଏଇ ବ୍ରତ ଉପାସରେ ଏଟାକୁ ସିଓର ବନାନ୍ତୁ। ଯଦି ପସନ୍ଦ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ପ୍ଲିଜ୍ ସେୟାର କରିବେ।
ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।